ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ ବିଏମ୍ସି ଗଣ୍ଡଗୋଳକୁ ନେଇ ଜାରି ରହିଥିବା ଅଚଳାବସ୍ଥା ଗତକାଲି ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଜେଲ୍ରେ ରାତି କଟାଇଲେ ଜଗା ପ୍ରଧାନ। ଏଥିସହିତ ଆଜି ଉପର କୋର୍ଟରେ ଜାମିନ ପାଇଁ ମଧ୍ୟ ଆବେଦନ କରିଛନ୍ତି। ସେପଟେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ଓଏଏସ୍ ଅଧିକାରୀ। ଅଫିସରେ ସ୍ୱାଭାବିକତା ଫେରିଛି। ସେପଟେ କିନ୍ତୁ ଏହାକୁ ନେଇ ଥମି ନାହିଁ ରାଜନୀତି। ଆଜି ବି ବିରୋଧୀ ସରକାରଙ୍କୁ ଏ ପ୍ରସଙ୍ଗରେ ଘେରିବାକୁ ଚେଷ୍ଟା କରିଥିବା ବେଳେ ବିଜେପି ଏହାର ଜବାବ ଦେଇଛି।
ଜେଲରେ ଜଗା ପ୍ରଧାନ, କାମକୁ ଫେରିଲେ ଓଏଏସ୍, ହେଲେ ଥମିଲା ନାହିଁ ରାଜନୀତି। ବିଏମ୍ସି ଗଣ୍ଡଗୋଳ ମାମଲାରେ ଗତକାଲି ରାତିରେ ଗିରଫ ହୋଇଥିବା ଜଗନ୍ନାଥ ପ୍ରଧାନ ଆଜି ଜାମିନ ପାଇଁ ଉପର କୋର୍ଟରେ ଆବେଦନ କରିଛନ୍ତି। ଡିଷ୍ଟ୍ରିକ୍ଟ ସେସନ କୋର୍ଟରେ ଆବେଦନ କଲେ ଜଗନ୍ନାଥ ପ୍ରଧାନ। ଗତକାଲି ଡିସିପିଙ୍କ ଅଫିସରେ ଆତ୍ମସମର୍ପଣ ପରେ ଜଗା ପ୍ରଧାନଙ୍କୁ ଗିରଫ କରାଯାଇଥିଲା। ଘଟଣାରେ ଜଗନ୍ନାଥଙ୍କର କୌଣସି ସମ୍ପୃକ୍ତି ନାହିଁ, ପୋଲିସ ଜାଣିଶୁଣି ଏମିତି କରିଛି, ତେଣୁ ତାଙ୍କୁ ଜାମିନ ଦେବା ଲାଗି ତାଙ୍କ ଓକିଲ କୋର୍ଟରେ ଦର୍ଶାଇଛନ୍ତି। ସେହିପରି ଏହି ମାମଲାରେ ଗିରଫ ହୋଇଥିବା ଅନ୍ୟ 5 ଜଣ ମଧ୍ୟ ଜାମିନ ପାଇଁ ଆବେଦନ କରିଛନ୍ତି। ସେପଟେ ଜେଲରେ ରାତି କାଟିଥିବା ଜଗା ପ୍ରଧାନଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ଜେଲ୍ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରିଥିଲେ।
ଆମେ ଆଜି ଅଲରେଡ଼ି ବେଲ୍ ଫାଇଲ୍ କରିସାରିଛୁ। ନମ୍ବରଟା ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କେବେ ବେଲ୍ ଆମର ଡିଜେଙ୍କ ଉପରେ ନିର୍ଭର କରୁଛି, କେବେକୁ ଆମର ଡେଟ୍ଟା ରହିବ, ସେ ଅନୁସାରେ ଆମର ହିୟରିଂ ହେବ।
ସେପଟେ ଆଜି କାର୍ଯ୍ୟାଳୟକୁ ଫେରିଛନ୍ତି ଓଏଏସ୍ ଏବଂ ଓଆର୍ଏସ୍ ଅଧିକାରୀ। ଜଗା ପ୍ରଧାନଙ୍କର ଗିରଫ ଦାବିରେ ସେମାନେ ଅଡ଼ି ରହିଥିଲେ। 3 ଦିନ ଧରି କାର୍ଯ୍ୟବନ୍ଦ ଚଳାଇଥିଲେ। ଫଳରେ ରାଜ୍ୟରେ ଦେଖାଦେଇଥିଲା ପ୍ରଶାସନିକ ଅଚଳାବସ୍ଥା। ଅଫିସ ଆସି ଲୋକେ ହନ୍ତସନ୍ତ ହେଉଥିଲେ, ଅଫିସ ଖାଁ ଖାଁ ପଡୁଥିଲା। ତେବେ ଗତ ରାତିରେ ଜଗା ପ୍ରଧାନ ଗିରଫ ହେବା ପରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ଓଏଏସ୍ ଅଧିକାରୀ। ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ଭାଗରେ କାର୍ଯ୍ୟାଳୟକୁ ସ୍ୱାଭାବିକତା ଫେରିଛି। ସେପଟେ ବିଏମ୍ସି କାର୍ଯ୍ୟାଳୟରେ ମଧ୍ୟ ସ୍ୱାଭାବିକ ସ୍ଥିତି ଫେରିଛି। କର୍ମଚାରୀ ଓ ଅଧିକାରୀମାନେ କାମରେ ଯୋଗ ଦେଇଛନ୍ତି। ତେବେ ଆକ୍ରମଣର ଶିକାର ହୋଇଥିବା ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁ ଅସୁସ୍ଥତା ପାଇଁ ଆଜି କାର୍ଯ୍ୟରେ ଯୋଗ ଦେଇନାହାନ୍ତି।
ସମସ୍ତେ ଆସିକରି ଆମେ ଆଜ୍ ୟୁଜୁଆଲ୍ ଯେମିତି ଅଫିସ୍ ଟାଇମ୍ରେ ଆସିକରି ଆମର ନର୍ମାଲ୍ କାମ ଆରମ୍ଭ କରିଛୁ। ହଁ, ବର୍ତ୍ତମାନ ସମସ୍ତେ କାମ ବସି।
ତ ଆମର ଯେଉଁ ଚାଲିଥିଲା, ସବୁ ଅଫିସର ମାନେ ଅଫିସରେ ରହିକରି ସବୁ ଯେଉଁ ଇମ୍ପୋର୍ଟାଣ୍ଟ ସର୍ଭିସେସ୍, ସାନିଟେସନଠୁ ନେଇକରି ଫ୍ଲଡ୍ ମ୍ୟାନେଜମେଣ୍ଟ, ୟାକୁ ସମସ୍ତେ ତଦାରଖ କରୁଥିଲେ। ଆଉ ସବୁ ସମସ୍ତେ ଅଫିସରେ ଉପସ୍ଥିତ ଅଛନ୍ତି ଆଉ ଯେ ଯାହାର କାମ କରୁଛନ୍ତି।
ଆତ୍ମସମର୍ପଣ କଲେ ଜଗା ପ୍ରଧାନ। ସେପଟେ କିନ୍ତୁ ବିରୋଧୀ କହୁଛନ୍ତି ଆତ୍ମସମର୍ପଣ କଲେ ସରକାର। ଜଣେ ଅଭିଯୁକ୍ତ ନିଜ ଇଚ୍ଛାରେ ଡିସିପିଙ୍କ କାର୍ଯ୍ୟାଳୟକୁ ଆସି ଆତ୍ମସମର୍ପଣ କଲେ। 2 ଦିନ ଧରି ହାଇ ଡ୍ରାମା ଚାଲିଲା। ଏସବୁ ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ବିରୋଧୀ କହିଛନ୍ତି, ଯାହାର ଜବାବ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଇନ ତା ବାଟରେ ଯାଇଛି ଏବଂ ଏ କ୍ଷେତ୍ରରେ ସରକାର କୌଣସି ହସ୍ତକ୍ଷେପ କରିନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ସେ ଅପରାଧୀ ଥିଲେ। ଅପରାଧୀକୁ ଘଣ୍ଟ ଘୋଡ଼ାଇବା ଲାଗି 4 ଦିନ ଲାଗିଗଲା। ଓଏସ୍ ଅଫିସରମାନଙ୍କୁ ରାଜ୍ୟବ୍ୟାପୀ କାମ ବନ୍ଦ କରିବାକୁ ପଡ଼ିଲା। ତେଣୁ ଏଭଳିଆ ଭୁଲ ଯେମିତି ବିଜେପି ଦଳର ଲୋକେ ଏବଂ ବିଜେପି ରାଜ୍ୟ ସରକାର ଭବିଷ୍ୟତରେ ନ କରୁ, ସେଥିପାଇଁ ସେମାନେ ଯତ୍ନବାନ ହେବାର ଉଚିତ।
ଯେଉଁ ଆଇନ ଆଖିରେ ସମସ୍ତେ ସମାନ, ଭାରତୀୟ ଜନତା ପାର୍ଟି ସରକାର ତାକୁ କହିପାରିବେ କି ଆଇନଟା ତାଙ୍କ ପାଇଁ ଉର୍ଦ୍ଧ୍ୱରେ ନା ଏମାନେ ଆଇନର ଉର୍ଦ୍ଧ୍ୱରେ? ଜଣେ ଅଭିଯୁକ୍ତ ତା ଇଚ୍ଛାରେ ସରେଣ୍ଡର କରିବ, ଏଇ ଯେଉଁ ଟ୍ରେଣ୍ଡ ସେଟ୍ କଲେ, ଏଇଟା କୁହାଯିବ ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କଲେ ଭାରତବର୍ଷରେ।
ସରକାର ସବୁବେଳେ କହି ଆସିଛନ୍ତି, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହି ଆସିଛନ୍ତି, ଆଇନ ତା ବାଟରେ ଯିବ। ଆଇନ ଅନୁଯାୟୀ ଯାହା ଆବଶ୍ୟକତା ହେବ ସରକାର ତାକୁ କରିବେ।
ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଦେଖାଦେଇଥିଲା ପ୍ରଶାସନିକ ଅଚଳାବସ୍ଥା। ଏବେ ତାହା ଦୂର ହୋଇଛି। ତେବେ ରାଜନୀତିର ହଟ୍ ଟପିକ୍ ହୋଇ ରହିଛି ଏହି ଘଟଣା। ଅପେକ୍ଷା ରହିବ କେବେ ଜଗା ପ୍ରଧାନ ଜାମିନରେ ଆସୁଛନ୍ତି। Bureau report, news 7।